ହାଏ, ହ୍ୟାଲୋ, ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର। ଦେଖନ୍ତୁ, ଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSS ତରଫରୁ ଏ ନୋଟିଫିକେସନ୍ଟି ଆଉଟ୍ ହେଇଛି। ଏଥିରେ ଆପଣଙ୍କର ରହିଛି ସର୍ବମୋଟ 130 ଗୋଟି ପଦବୀ। କେତୋଟି ନା 130 ଗୋଟି ପଦବୀ ରହିଛି। ଆଉ ଏଇଟା କେଉଁ ପୋଷ୍ଟ ପାଇଁ ଆସିଛି ନା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ଏଇଠି ଦେଖିପାରୁଥିବେ ଆପଣମାନେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଆଉ ୟାକୁ ଆପଣମାନେ 12/8/2022 ବା 12 ଅଗଷ୍ଟ 2022 ଠାରୁ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିବ 11/9/2022। ଆଉ ଏହାର ନୋଟିଫିକେସନ୍ କେମିତି ପାଇପାରିବେ ନା ossc.gov.in ମାରିଲେ ଅଫିସିଆଲି ୱେବସାଇଟ୍କୁ ଯିବେ ଆଉ ସେଠି ଆପଣମାନେ ଡାଉନଲୋଡ଼୍ କରିପାରିବେ ସର୍ଟ ନୋଟିଫିକେସନ୍। ଆଉ ଏଇ ପୋଷ୍ଟ ଆପଣମାନଙ୍କୁ କେଉଁଠି ମିଳିବ ନା ଓଡ଼ିଶା ସେକ୍ରେଟେରିଆଟ୍। ଏଇଠି ଲେଖା ହେଇଛି ଦେଖନ୍ତୁ, ଓଡ଼ିଶା ସେକ୍ରେଟେରିଆଟ୍ ବା ଓଡ଼ିଶା ଲୋକସେବା ଭବନରେ ଆପଣମାନଙ୍କର ପୋଷ୍ଟିଂ ରହିବ। ବହୁତ ହି ବଡ଼ ପୋଷ୍ଟ ଅଟେ ଏହା। ଏବେ ଆପଣମାନେ କହିବେ, ଏହାର କ୍ୱାଲିଫିକେସନ୍ କ'ଣ, ଏଜ୍ କ'ଣ? ଏହା ଏକ ସର୍ଟ ନୋଟିଫିକେସନ୍। ଦିନେ କି 2 ଦିନ ପରେ ଆପଣମାନଙ୍କୁ ଏହାର ଫୁଲ୍ ନୋଟିଫିକେସନ୍ ମିଳିଯିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ସାଙ୍ଗମାନେ ବି ଜାଣିପାରିବେ କି ନୋଟିଫିକେସନ୍ ଆସିଛି OSS ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପ୍ଲାଏ କରିବା ପାଇଁ କେବେ ବି ଭୁଲିବେନି। ଯେଉଁମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ।